ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ଆଜି ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତି ପରେ ଘଣ୍ଟି ଦୁହୁଡ଼ି ସହ ପାଟ ପଟୁଆରରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ମଠର ସାଧୁସନ୍ଥ। ପଦ୍ମବେଶରେ ମହାପ୍ରଭୁଙ୍କଠାରେ ଏକପଣ ବା 80ଟି ପଦ୍ମଫୁଲ, ଏକପଣ ଡାଳି, 3ଟି ଶ୍ରୀମୁଖ ପଦ୍ମ, 7ଟି ସିଂହାସନ ସହ ଗଛ, 4ଟି ଶ୍ରୀମୁଖ ପଦ୍ମ କଢ଼, 20ଟି କଦମ୍ବ ଫୁଲରେ ସୁସଜ୍ଜିତ କରପଲ୍ଲବ ମାଳ, 4ଟି ମଗର କୁଣ୍ଡଳ, 2ଟି ତିଳକ, 4ଟି ହଂସ ଲାଗି ହେବ। ଏସବୁ ସୋଲରେ ନିର୍ମିତ ହୋଇଥାଏ। ଏଥିସହ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଚାଉଳରେ ପ୍ରସ୍ତୁତ ଅମାଲୁ, କ୍ଷୀରି ଆଦି ଲାଗି ହେବ। ବିଳମ୍ବିତ ରାତିରେ ବଡ଼ସିଂହାର ବେଶ ସମୟରେ ସିଂହାରୀ ସେବକମାନେ ଏହି ବେଶ ଲାଗି କରିବେ। ଏହି ବେଶରେ ମହାପ୍ରଭୁ ମଙ୍ଗଳ ଆଳତୀ ହେବାର ମଧ୍ୟ ବିଧି ରହିଛି। ମହାପ୍ରଭୁ ପଦ୍ମବେଶରେ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଓଲାଗି ହେବ। ଏଥିପାଇଁ ସକାଳୁ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ମଇଲମରେ ହିଁ ଏହି ବେଶ ଲାଗି ହେବ। ଏହି ବେଶ ଲାଗି ହେବାକୁ ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ବ୍ୟାକୁଳ, କେମିତି ବେଶ ହେବ, ସକାଳେ ରାତି ପାଇବ ତ ଆମେ ଦର୍ଶନ ପାଇବୁ ତାଙ୍କର। ଆଉ ସେ ପଦ୍ମ ଫୁଲ ବେଶ ଯିଏ ଦର୍ଶନ କରିଛି ସିଏ କେବେ ଭୁଲି ପାରିନି ତା ଜୀବନରେ। ସେ ବେଶ ମୁଁ ସିଂହାସନ ପାଖକୁ ଯାଇକିରି ବି ତାଙ୍କର ସେ ପଦ୍ମ ଫୁଲ ମୋ ମୁଣ୍ଡରେ ବି ମାଡ଼ ହେଇଛି। ସେ ମାନେ ଆଉ ସେଇଟା ସେ ବେଶ ଆମେ ମିସ୍ କରିବା କଥା ନୁହଁ।
ତ ଦୀର୍ଘ ଆମର ଗୋଟେ ମାସ ଧରି ବେଶର ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ ଖାସ କରିକି ଏ ବେଶରେ ମୁଖ୍ୟ ଭୋଗ ହେଲା କ୍ଷୀରି ଏବଂ ଅମ୍ବାଲୁ। ଏବଂ ସେଇଦିନ ମହାରାଜଙ୍କର କହିବା ଅନୁସାରେ ଭକ୍ତ ମନୋହର ଦାସଙ୍କୁ କ୍ଷୀରି ଓ ଅମ୍ବାଲୁ ଭୋଗ ହେଇସାରିଲା ପରେ ତାଙ୍କୁ ଖାଇବା ପାଇଁ ଦିଆଯାଇଥିଲା। ଏବଂ ଯେଉଁ ପଦ୍ମ ଫୁଲ ସେ ନେଇକି ଆସିଥିଲେ, କଥା କରିଥିଲେ ଯେଉଁ ଠାକୁରଙ୍କ ପାଇଁ ଯେଉଁ ମଉଳି ଯାଇଥିଲା ପଦ୍ମ ଫୁଲ ବା ଯେଉଁ ଗାମୁଛାର ଯେଉଁ ଇଏ ହେଇଥିଲା, ସେଥିପାଇଁ ମନା କରିଥିଲେ। ଏବଂ ମହାପ୍ରଭୁ ମହାରାଜଙ୍କୁ ସ୍ୱପ୍ନ ପରେ ବା ସେ ବେଶ ପୁଣି ଅନୁଷ୍ଠିତ ହୋଇଥିଲା।